ଇପିଏଫ୍ ଟଙ୍କା ଉଠାଣ ନେଇ ନୂଆ ନିୟମ। ଏଣିକି ପ୍ରମାଣପତ୍ର ନଥିଲେ ଉଠାଇ ପାରିବେନି ଟଙ୍କା। କେଉଁ ପରିସ୍ଥିତିରେ ଉଠାଇ ପାରିବେ ପିଏଫ୍ ଟଙ୍କା? ଜଣେ ବେସରକାରୀ କର୍ମଚାରୀ ପାଇଁ ଇପିଏଫ୍ ଆକାଉଣ୍ଟ ହେଉଛି ସବୁଠାରୁ ବଡ଼ ଉତ୍ସ। ନିଜ ଚାକିରି କାଳ ମଧ୍ୟରେ ଦରମାର କିଛି ଭାଗ ଅଂଶ କର୍ମଚାରୀ ଜଣକ ନିଜ ଭବିଷ୍ୟତ ପାଇଁ ସଞ୍ଚୟ କରିଥାଏ। ଆଉ ଏହି ସଞ୍ଚିତ ପୁଞ୍ଜି ସଙ୍କଟ ସମୟରେ କାମରେ ଲାଗିଥାଏ। ତେବେ ଇପିଏଫ୍ ଟଙ୍କାକୁ ନେଇ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ କି ପିଏଫ୍ ଟଙ୍କା ଉଠାଇବା ସମୟରେ କ'ଣ ସବୁ କାଗଜପତ୍ରର ଆବଶ୍ୟକତା ରହିଛି ଏବଂ କେଉଁ ପରିସ୍ଥିତିରେ ଜଣେ କର୍ମଚାରୀ ଏହି ଟଙ୍କା ବିନା କୌଣସି ବାଧାରେ ଉଠାଇ ପାରିବେ। ତେବେ ପିଏଫ୍ ଟଙ୍କା ୱିଡ୍ରାଲ ବେଳେ କ୍ଲେମ୍ ଫର୍ମ, ଦୁଇଟି ରାଜସ୍ୱ stamp, address proof, identity proof, bank account statement, ବାପାଙ୍କ ନାଁ ଏବଂ ଜନ୍ମ ତାରିଖ ଆଦି ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ନଜର ପକାନ୍ତୁ କେଉଁ ପରିସ୍ଥିତିରେ ଆପଣ ଆପଣଙ୍କର ଏହି ଇପିଏଫ୍ ଟଙ୍କାକୁ ଉଠାଇ ପାରିବେ। ଚିକିତ୍ସା କ୍ଷେତ୍ରରେ ଇପିଏଫ୍ ଖାତାଧାରକ ନିଜ ପାଇଁ ତଥା ନିଜ ପରିବାର ସଦସ୍ୟଙ୍କ ଚିକିତ୍ସା ଖର୍ଚ୍ଚ ନିମନ୍ତେ ଇପିଏଫ୍ର ପୂରା ଟଙ୍କା ଉଠାଇ ପାରିବେ। ଏଭଳି ପରିସ୍ଥିତିରେ କୌଣସି ବି ସମୟରେ କର୍ମଚାରୀ ଇପିଏଫ୍ ଟଙ୍କା ଉଠାଇ ପାରିବେ। ତେବେ ଏଥିପାଇଁ ଗୋଟିଏ ମାସ ତଥା ଏହାଠୁ ଅଧିକ ଦିନ ଯାଏଁ ମେଡିକାଲରେ ଭର୍ତ୍ତି ହୋଇଥିବା ନେଇ ପ୍ରମାଣ ଦେବାକୁ ପଡ଼ିବ। ପାଠପଢ଼ା କ୍ଷେତ୍ରରେ, ପାଠପଢ଼ା ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ କର୍ମଚାରୀ ନିଜ ପିଏଫ୍ ଫଣ୍ଡରୁ ଟଙ୍କା ଉଠାଇ ପାରିବେ। ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟରେ ଯେତିକି ଟଙ୍କା ଜମା ହୋଇଥିବ, ତାର ମାତ୍ର 50% ଅଂଶ ସେ ଉଠାଇ ପାରିବେ। ବେକାରୀ କ୍ଷେତ୍ରରେ ଯଦି କୌଣସି ଖାତାଧାରକଙ୍କ ରୋଜଗାର ନାହିଁ କିମ୍ବା ଚାକିରି ଛାଡ଼ି ଦେଇଛନ୍ତି, ତେବେ ସମ୍ପୃକ୍ତ କର୍ମଚାରୀ ଚାକିରି ଛାଡ଼ିବାର ଗୋଟିଏ ମାସ ପରେ 75% ଅର୍ଥରାଶି ଉଠାଇ ପାରିବେ। ତେବେ ଏହି ଅର୍ଥରାଶି ପାଇବା ପରେ ବଳକା 25% ଅର୍ଥରାଶିକୁ କର୍ମଚାରୀ ଜଣକ ଗୋଟିଏ ମାସ ମଧ୍ୟରେ ଉଠାଇ ପାରିବେ। ସେହିପରି ଯଦି କୌଣସି କର୍ମଚାରୀଙ୍କ ମେଡିକାଲ ଖର୍ଚ୍ଚ ପାଇଁ ଟଙ୍କା ଆବଶ୍ୟକ ଥିବ, ତେବେ ତାଙ୍କୁ ମୋଟ ଆକାଉଣ୍ଟର ସ୍ୱଳ୍ପ ଭାଗ ଅଂଶ ତଥା ମାସିକ ଦରମାର 6 ଗୁଣା କ୍ଲେମ୍ କରିପାରିବେ। ଗୃହ ଋଣ କ୍ଷେତ୍ରରେ ସେହିଭଳି ହୋମ୍ ଲୋନ୍ ପେମେଣ୍ଟ ପାଇଁ କର୍ମଚାରୀ ପିଏଫ୍ ଫଣ୍ଡରୁ ସର୍ବାଧିକ ଜମାରାଶି ଉଠାଇ ପାରିବେ। ଖାତାଧାରକଙ୍କୁ ଏଥିପାଇଁ ତାଙ୍କ ମୋଟ ଜମାରାଶିର 90% ଅଂଶର ଅର୍ଥରାଶି ଉଠାଇ ପାରିବେ। ସେହିଭଳି ବିବାହ କାର୍ଯ୍ୟକ୍ରମ ପାଇଁ ଏହି ସୀମା 50% ଧାର୍ଯ୍ୟ କରାଯାଇଥିବା ବେଳେ କେବଳ ଅବସର ସମୟରେ ଇପିଏଫ୍ରେ ଜମା ଥିବା ସବୁ ଟଙ୍କାକୁ ଆପଣ ଏକାଥରେ ଉଠାଇ ପାରିବେ। Bureau report, Kanak news.